ମୁଁ ରେଞ୍ଜରକୁ ପ୍ରାୟ ବେଶୀ ତୋର ପଇସା ଉଠେଇକି ନିଜେ ନେଇକି ଦେଉଥିଲୁ ଆଜ୍ଞା। ତାପରେ ତାଙ୍କର ସହକର୍ମୀ ଯେଉଁ ଅଛନ୍ତି, ସେମାନଙ୍କୁ ବି ପଠଉଥିଲା, ଘରଠୁ ପଇସା ନେଇକି ଯାଉଥିଲା। ମାନେ ଜଣଙ୍କର ଜଣଙ୍କର ଆକାଉଣ୍ଟରେ କେଉଁ କେଉଁଠି 30,000, 40,000, 50,000 ଯାଏଁ ବି ସେ ମାନେ ଉଠଉଥିଲା। କିନ୍ତୁ ସେ ଲୋକ ଯେତେବେଳେ ପଇସା ଚଢ଼ିଲେ ଆକା ସେମାନେ ଜାଣୁଥିଲେ। ଆହୁରି ସେ ଅଫିସରେ ଥାଇକରି ବିନା ମାନେ ତାଙ୍କର ପର୍ଜରୀ ମାନେ ଦସ୍ତଖତ ଟିପଚିହ୍ନ ମାରିକିରି ସେ ବିଲ୍ ଭାଉଚର କରୁଥିଲା। ଆଉ ପଇସା ଚଢ଼ିଲେ ଆକା ମୋତେ ଖବର ଦେଉଥିଲା, ସେ ଉଠେଇକି ନେଇ ଦେଉଥିଲି। ଆଉ ଇଲେକ୍ସନ୍ ମୋମେଣ୍ଟରେ ବି ଯେଉଁ ପଇସା କେତେ ବାକି ରହିଥିଲା, ସେଟାକୁ ଜଲ୍ଦି ଆଣ, ଆହୁରି ମାନେ ଡିଏଫ୍ଓକୁ ଦେବାଟା ବୋଲି ଏମିତି କହିକି ମାନେ ଏ କଲା। ସେ କେତେ ଜଣଙ୍କର ପଇସା, ଯେଉଁ ଜଣଙ୍କର ଦୁଇ ଜଣଙ୍କର ପଇସା ଉଠାଇକରି ସେମାନେ ଖର୍ଚ୍ଚ କରିଦେଲେ ଆଜ୍ଞା। ସେଟା ଦେଲେ ନାଇଁ ବୋଲି ଆମକୁ ଏମିତି ମାନେ କାଢ଼ିଦେଲା ଆଜ୍ଞା। ଜନସେବା କେନ୍ଦ୍ର ବାଲା ଗାଁରେ ଖରାପ, ମାନେ ଜନସେବା କେନ୍ଦ୍ର ନଥିଲା ଆଜ୍ଞା। କାଶୀପୁର ଜନସେବା କେନ୍ଦ୍ର ବାଲାମାନଙ୍କୁ ବି ପଠେଇକି ଏଠି ନିଜେ ଆସିକି ତାଙ୍କର ସହକର୍ମୀମାନେ ଆସିକିନା ଜନସେବା ବାଲାକୁ ଡାକି ଆଣିକି ସେ ଉଠାଇକି ନେଇଯାଉଥିଲା। ହେଲା ଦୁର୍ନୀତି କି ମାନେ ଠିକ୍ ନି ଆଜ୍ଞା। ଏଇଟା ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏଟା ତଦନ୍ତ କଲେ ଭଲ ହେଇଥାନ୍ତା ଆଜ୍ଞା।
କାଶୀପୁର ବନ ବିଭାଗରେ ମହାଦୁର୍ନୀତି। ମନରେଗା ଏବଂ କାମ୍ପା ଫଣ୍ଡସ୍ ନୁହେଁ, କାଶୀପୁର ବନ ବିଭାଗ କର୍ମଚାରୀ ଶେଷରେ ଖାଇଗଲେ ବନ ସୁରକ୍ଷା ସମିତି ନାଁରେ ଲକ୍ଷାଧିକ ଟଙ୍କା। ନିରୀହ ଏବଂ ସରଳତାର ଫାଇଦା ଉଠାଇ ବନ ବିଭାଗ ଆଜି ମାଲାମାଲ। ଏହିପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଡ଼ାଜର ପଞ୍ଚାୟତରେ ଥିବା ତିନୋଟି ବନ ସୁରକ୍ଷା ସମିତି। ଉକ୍ତ ସମିତିର ସଭାପତିମାନେ ମଧ୍ୟ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ କାଶୀପୁର ବନ ବିଭାଗ କର୍ମଚାରୀ ସାଧା କାଗଜରେ ଦସ୍ତଖତ ସହିତ ବ୍ଲାଙ୍କ ଚେକ୍ରେ ସଭାପତିମାନଙ୍କ ଦସ୍ତଖତ ନେଇ ଲକ୍ଷାଧିକ ଟଙ୍କା ଚଳୁ କରିଦେଇଥିବା ମଧ୍ୟ ଅଭିଯୋଗ ଆସିଛି। ବନ ସୁରକ୍ଷା ସମିତି ପାଖରେ କୌଣସି କାଗଜପତ୍ର ଯଥା bank passbook, resolution register, cashbook ଆଦି ନିୟମ ଅନୁସାରେ ରହିବା କଥା, କିନ୍ତୁ ବନ ବିଭାଗ କର୍ମଚାରୀମାନେ ଚଞ୍ଚକତା ସହିତ ସେସବୁ ନିଜ ପାଖରେ ରଖି ବନ ସୁରକ୍ଷା ସମିତିକୁ ଆଢ଼ୁଆଳରେ ରଖି ଲୁଟ୍ କରି ଚାଲିଥିବା ମଧ୍ୟ ସାଂଘାତିକ ଅଭିଯୋଗ ଆସିଛି। ଅଡ଼ାଜଡ଼ ପଞ୍ଚାୟତ କୋଡ଼ିପାରି ମରାଫାସ, ଟିକରା ତୁନେସ୍ ଏବଂ ପଡ଼ାପଦର ଗ୍ରାମର କିଛି ବର୍ଷ ତଳେ ଆମ ଜଙ୍ଗଲ ଯୋଜନା ପାଇଁ ବନ ସୁରକ୍ଷା ସମିତି ଗଠନ ହୋଇଥିଲା। ସେଥିପାଇଁ ଯେଉଁ ବୈଠକ ହେଉଥିଲା, ଉକ୍ତ ବୈଠକ ମାଧ୍ୟମରେ କମିଟି ଚୟନ କରି କମିଟି ମାଧ୍ୟମରେ ନୂତନ ଜଙ୍ଗଲ ସୃଷ୍ଟି କରିବା ସହିତ ଅଞ୍ଚଳର ପାରିପାର୍ଶ୍ୱିକ ବିକାଶ କରିବା ନିମନ୍ତେ କାଶୀପୁର ରେଞ୍ଜର ସହିତ ବନ ବିଭାଗ କର୍ମଚାରୀ ମିଠା ମିଠା କଥା କହି କମିଟି ତିଆରି କରି ଶେଷରେ ସେମାନଙ୍କ କମିଟି ନାମରେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଦେଇଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ଖାଲି ବନ ସୁରକ୍ଷା ସମିତି ନାହିଁ, କାମ୍ପା ଫଣ୍ଡସ୍ ଏବଂ ମନରେଗା ଯୋଜନାରେ ମଧ୍ୟ ନିରୀହ ଲୋକଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଚଢ଼ାଇ ପୁଣି ସେମାନଙ୍କ ଟିପଚିହ୍ନ ନେଇ ବନ କର୍ମଚାରୀ ତାଙ୍କ ପକେଟକୁ ଟଙ୍କା ଯାଉଥିବା ମଧ୍ୟ ତାଙ୍କ ଅଧୀନରେ କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀମାନେ ଅଭିଯୋଗ ଆଣିଛନ୍ତି। ଦୁର୍ନୀତି ପଛରେ କାଶୀପୁର ରେଞ୍ଜର ଅନ୍ତର୍ଯାମୀ ସାହୁ ଥିବା ନେଇ ଅଭିଯୋଗ ଆଣିଛନ୍ତି ଜଙ୍ଗଲ ବିଭାଗର ଜଗୁଆଳି ଭାବରେ କାର୍ଯ୍ୟ କରୁଥିବା ପୂର୍ବତନ ଜଗୁଆଳି ଅମର ସିଂ ମାଝୀ ଏବଂ ସେ କହିଛନ୍ତି, ସେ ନିଜେ କାଶୀପୁର ରେଞ୍ଜର ପାଇଁ ବହୁତ ଥର ପଇସା ଉଠାଇ ଦେଇଛନ୍ତି। ଏହିପରି ଦୁର୍ନୀତି ବିଷୟରେ ଆମେ କାଶୀପୁର ରେଞ୍ଜର ଅନ୍ତର୍ଯାମୀ ସାହୁକୁ ଯୋଗାଯୋଗ କରିଥିବା ବେଳେ ଯୋଗାଯୋଗ ସମ୍ଭବ ହୋଇନଥିଲା। କିନ୍ତୁ ସୁଙ୍ଗେର ଅଞ୍ଚଳ ଫରେଷ୍ଟର ସୁରେଶ ମିଶ୍ରଙ୍କ କହିବା ଅନୁଯାୟୀ, ମୁଁ 3 ମାସ ହେବ ନୂତନ ଭାବରେ ଆସିଛି, ଏହିପରି ଅଭିଯୋଗ ବିଷୟରେ କିଛି ଜାଣିନଥିବା ସୂଚନା ଦେଇଛନ୍ତି। ତେବେ ଦେଖିବାର ଅଛି, ଦୁର୍ନୀତି ନିବାରଣ ଅଧିକାରୀ କିମ୍ବା ଉପରସ୍ଥ ଜଙ୍ଗଲ ବିଭାଗ ଅଧିକାରୀମାନେ କେବେ ସଠିକ୍ ତଦନ୍ତ କରି ସମସ୍ତ ଅଭିଯୋଗ ଦୁର୍ନୀତି ବିଷୟରେ ସଠିକ୍ ତଦନ୍ତ କରି ସଠିକ୍ ସମସ୍ତ ତଥ୍ୟ ଲୋକଲୋଚନକୁ ଆସିବ।
କେଶରୀ ମାଝୀ, ଗ୍ରାମ ହେଉଛି କୋଡ଼ିପାରି ମରାଫାସ, ଏସ୍ଏସ୍ର କମିଟି ସଭାପତି। କାମ ବୁଝାଇଥିଲେ ସାର୍, ହେଲେ ହଣ୍ଡା ଢେକ୍ ହଣ୍ଡା ଦେବୁ, ତାପରେ ଢେକ୍ ସେଟ୍, ତାପରେ ଚୌକି ଟେବୁଲ୍ ଏଟା ସବୁ ଦେବୁ ବୋଲି କହିଲେ। ତାପରେ କାମ ବି ଘୋଲି କାମ ହେବ, ଶିଶୁ ରୋଡ଼ ହେବ, ରାସ୍ତା ଯାକ ବି ହେବ, ତାପରେ ଗଛ ଲଗା ହେବ ବୋଲିକରି କହିଥିଲେ। ପ୍ଲେନ୍ ଚେକ୍ରେ ସାଇନ୍ କରାଉଛନ୍ତି ସାର୍। ମିଟିଂ କିଛି ନାହିଁ ସାର୍। ସେମାନେ ନିଜେ ଆସିକରି ସାଇନ୍, ଯୁଆଡ଼େ ଥିଲେ ବି, ଯେଉଁ ବିଲରେ ଥାଉ ବା ଯେଉଁଠି ଥାଉ, ସେମାନେ ଆସିକରି ଚେକ୍ରେ ସାଇନ୍ କରାଇ କରି ନେଉଥିଲେ। ତାର ସେମାନେ କହିଲେ ଯେ ହେଲେ କିଛି ଅସୁବିଧା ନାହିଁ, ଖାଲି ଚେକ୍ରେ ସାଇନ୍ କରିଦେଲେ ପଇସାଟା ଟିକେ ଉଠା ହେବ, ଆର୍ ତୁମର ହାତରେ କିଛି ନାହିଁ ବୋଲିକରି କହିଲେ। ଫରେଷ୍ଟର ଆସୁଥିଲା, ତାପରେ ସେ ରେଞ୍ଜର ସାର୍ ପଠାଇଲେ ବୋଲେ ଫରେଷ୍ଟର ଆସୁଥିଲା। ତାପରେ ସାଇନ୍ କର ବୋଲିକରି କହିଲେ, ସାଇନ୍ ଆମେ କରିଦେବାର। ହେଲେ ସେ କେତେ ଟଙ୍କା ଉଠାଇବାଟା କି ନ ଉଠାଇବାଟା ଆମେ କିଛି ଜାଣିନି, କି ଆମେ ବି କୌଣସି ଟଙ୍କା ପାଇନାହିଁ। ଖାଲି ଲେବରକୁ ଯେଉଁ ବାବଦରେ ପେମେଣ୍ଟ ହେବ, ସେଇ ପଇସାଟା ହିଁ ଆମର ହାତରେ ଦେଉଥିଲେ।
ଧରମ ସିଂ ମାଝୀ ଆଜ୍ଞା, ଟିକରା ତୁନେସ୍ ଗାଁ, ଅଡ଼ଜର ପଞ୍ଚାୟତ। ଦେଶୀ ସଭାପତି କମିଟିର ଥିଲେ ଆଜ୍ଞା। ଚେକ୍ ବୁକ୍ରେ ସିଗ୍ନେଚର୍ ମାରିକରି ନେଉଥିଲେ ଆଜ୍ଞା। ହଣ୍ଡା ଡେକ୍ସି ଏଟା ସେଟା ପୋଖରୀ ହେବ, ସବୁ ହେବ ବୋଲି କରି କହୁଥିଲେ ଆଜ୍ଞା। ତେଣୁକରି ଆମେ ବି ହେବ ବୋଲି ଭାବୁଥିଲୁ। କିଛି ତ କାମ ହେଉନାହିଁ ଆଜ୍ଞା।
ଗଛରୁ ଗଛ ବି ଲଗାଇଦେବୁ, ଏଟା ସେଟା କରିଦେବୁ ବୋଲି କହିଲେ ଆଜ୍ଞା, ଗଛ ବି ଲଗା ହେଲେ ନାହିଁ।
ମୁଁ ଦିଲୀପ କୁମାର ନାୟକ ଆଜ୍ଞା, ଗ୍ରାମ ଟିକରାତୁନେଶ, ଗ୍ରାମ ପଞ୍ଚାୟତ ଅଡ଼ାଜର, ବ୍ଲକ କାଶୀପୁର, ଜିଲ୍ଲା ରାୟଗଡ଼ା। ହେଲେ ଆମ ଗାଁରେ ଗୋଟେ ଆମ ଜଙ୍ଗଲ ଯୋଜନା ତରଫରୁ ଗୋଟେ ବୈଠକ ହେଇଥିଲା ଆଜ୍ଞା। ଫରେଷ୍ଟ ଡିପାର୍ଟମେଣ୍ଟରୁ ସମସ୍ତେ ଆସିଥିଲେ, ଗାଁର ସମସ୍ତେ ବି ଥିଲେ। ଥିଲା ପରେ ସେଠି ବୈଠକ ହେଲା। ଆମ ଜଙ୍ଗଲ ଯୋଜନା ଇଏରେ ଜଙ୍ଗଲ ସବୁ ସଫା କରିକି ନୂଆ ଗଛ ଲଗା ହେବ, ରେଟ୍ ଅଧିକା ଦିଆହେବ ବୋଲିକି ସବୁ ଇଏ କଲେ ଆଜ୍ଞା। କଲା ପରେ ଗୋଟେ ଦୁଇ ଦିନ କାମ କରିକି ସବୁ ପଇସା ଯାକ କେମିତି କ'ଣ କଲେ କିଛି ଜଣାପଡ଼ିଲା ନାହିଁ ଆଜ୍ଞା। ସେମାନେ ନିଜେ ଆସି ପେମେଣ୍ଟ ଦେଉଥିଲେ ଆଉ ବ୍ଲାଙ୍କ ଚେକ୍ରେ ଯାକ ସିଗ୍ନେଚର୍ କରି ନେଉଥିଲେ ଆଜ୍ଞା। ତାପରେ ହଣ୍ଡା, ଡେକ୍ଚି, ଚାନ୍ଦୁଆ ସେଟ୍, ମାଇକ୍ ସେଟ୍ ସବୁ ଦିଆହେବ ବୋଲି କହିକି ଚୌକି 14ଟା କି 15ଟା ଦେଲେ ଆଜ୍ଞା। ତାପରେ ଦୋରି ଗୋଟେ ଦେଇଛନ୍ତି, ଆଉ ଅଲଗା କିଛି କରାହେଉନାହିଁ। ପେପରରେ ସିଗ୍ନେଚର୍ ନେଇଛନ୍ତି ଆଜ୍ଞା। ମୁଁ ପଚାରିବାରୁ ବି ନାଇଁ, କିଛି ହେବ ନାହିଁ ସେଇଟା ବୋଲିକି କହିଲେ ଆଜ୍ଞା। ପଚାର ବ୍ଲାଙ୍କ ଚେକ୍ ଆଉ ଖାଲି ପେପରରେ ସିଗ୍ନେଚର୍ ନେଉଥିଲେ ଆଜ୍ଞା। ସଭାପତି ଧରମ ସିଂ ମାଝୀର ପଚାରିଲେ କିଛି ଉତ୍ତର ଦେଉନଥିଲେ ଆଜ୍ଞା। ଅଞ୍ଚଳ କହିଲେ ଆଜ୍ଞା, ଅଲଗା କାମ ଦାମ କିଛି ଚାଲୁନଥିଲା, ରେଟ୍ ଅଧିକା ଦିଆହେବ ବୋଲି କହିଲେ, କାମ ଚାଲିବ ବୋଲି କହିଲେ, କାମ କିଛି ଚାଲୁନଥିଲା ଆଜ୍ଞା। ଫରେଷ୍ଟ ଡିପାର୍ଟମେଣ୍ଟ ସେମାନେ ନିଜେ ଆସୁଥିଲେ, ଗୋଟେ ଦିନ କାମ କରିକି ସିଗ୍ନେଚର୍ ନେଉଥିଲେ, ପେମେଣ୍ଟ କେମିତି କ'ଣ ଦେଉଥିଲେ ସେଇଟା କିଛି ଜଣାପଡ଼ିଲା ନାହିଁ ଆଜ୍ଞା। ଗୋଟେ ଦିନ ହେଲା ପେମେଣ୍ଟ ଦେଲେ ଆଜ୍ଞା। ଆମ ଜଙ୍ଗଲ ଯୋଜନା ଇଏରେ ଦୁର୍ନୀତି କରି ଅଫିସର ମାନେ ଏକା ଇଏ କରୁଛନ୍ତି ଆଜ୍ଞା।
ଧର୍ମେନ୍ଦ୍ର ମାଝୀ ସାର୍, ମୁଁ ଓଡ଼ିଶା ଓଡ଼ାଜର ଗ୍ରାମ ବାସିନ୍ଦା। ଆଉ ଆମ ଓଡ଼ାଜର ଗ୍ରାମ ପଞ୍ଚାୟତରେ ଫରେଷ୍ଟ ଡିପାର୍ଟମେଣ୍ଟ ବୋଲି କାମ କରିବ ବୋଲି ଆସିଥିଲେ। ଆମେ ପ୍ରାୟ ବହୁତ ଖୁସି ଥିଲୁ ଯେ ଫରେଷ୍ଟ ଡିପାର୍ଟମେଣ୍ଟ କାମ ହେଲେ ଭଲ ପଇସା ମିଳିବ, ଲୋକଙ୍କ ରୋଜଗାର ହେବ, ଲୋକମାନେ ବାହାରେ ଦାଦନ ଖଟିବାକୁ ଯିବେ ନାହିଁ ବୋଲି ଭାବୁଥିଲୁ ସାର୍। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ ଯେମିତି ଶୋଷଣ କରିନେଲେ ଆମେ ବି ଜାଣିପାରିଲୁ ନାହିଁ। ଏବେ ଆମର ଅଡ଼ାଜର ଗ୍ରାମ ପଞ୍ଚାୟତ ଭିତରେ, ଅଡ଼ାଜର ଭିତରେ 25 ହେକ୍ଟର କାମ ଚାଲିଥିଲା। ସେଟା 25 ହେକ୍ଟର ଜାଗାରେ ଗୋଟେ ହେକ୍ଟର ଜାଗାରେ ବି ଗଛ ନାହିଁ ସାର୍। ଯେଉଁଭଳି ଶୋଷଣ କଲେ 3-4 ବର୍ଷ ଖାଲି ନାଁକୁ ଟିକେ ସଫା କରି କେତେ ପଇସା ଉଠୁଥିଲା, କ'ଣ କରୁଥିଲେ ସେମାନେ ବି ସେଠି କାମ କରିବା ପିଲାମାନେ ବି ଜାଣିନଥିଲେ। ତାପରେ ଗ୍ରାମବାସୀ ମୁଁ ପ୍ରାୟ ମୁଁ ନିଜେ ଜାଣିଛି, ମୁଁ ବି ପଇସା ଉଠାଇ ଦେଇଛି। ଆମର ବୁଢ଼ୀ ଆକାଉଣ୍ଟରେ ଆସିଥିଲା 28,000 ଟଙ୍କା। ସେଇଟା କାମ ଯାଇନାହିଁ, କିନ୍ତୁ ପଇସା ଆସିଥିଲା, ଉଠେଇକି ନେଇଗଲେ। ପରେ ଆମ ପଡ଼ିଶା ଗାଁରେ ଦୁଇଟା ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ କମିଟି କରାହେଇଥିଲା ନୂଆରେ, ଯେଉଁମାନେ କି ତୁମର ଗାଁରେ କାମ ଆରମ୍ଭ ହେବ, କାମ କରିବା ବୋଲି ସେମାନେ ସେଠି ମିଟିଂ ଫିଟିଂ କରି ଭିଏସ୍ କମିଟି କରାହେଇଥିଲା। ସେମାନେ କହୁଛନ୍ତି ଯେ ଭିଏସ୍ କମିଟି ସଭାପତି ଯେଉଁମାନେ ଅଛନ୍ତି ତାଙ୍କୁ ଡାକି ନେଇକରି ବ୍ଲାଙ୍କ ଚେକ୍ରେ ସିଗ୍ନେଚର୍ କରେଇ କରି ନେଉଛନ୍ତି। ସେମାନେ ବି କିଛି ଜାଣୁନାହାନ୍ତି କେତେ ଆମାଉଣ୍ଟ ଲେଖା ହେଉଛି, କ'ଣ ହେଉଛି। ସାଦା କାଗଜରେ ଦସ୍ତଖତ କରେଇ କରି ନେଉଛନ୍ତି, କ'ଣ ସେଠି ରେଜୁଲେସନ୍ ଲେଖୁଛନ୍ତି, କେଉଁ ପ୍ରକାର ଲେଖୁଛନ୍ତି, ସେମାନେ ବି ଅଭିଯୋଗ କରୁଛନ୍ତି ସାର୍। ଆମେ ଶୁଣିବାକୁ ପାଉଛୁ, ପଡ଼ିଶା ଗାଁ ସେଇଟା। ତାପରେ ଏମିତି ତ ଫରେଷ୍ଟ ଡିପାର୍ଟମେଣ୍ଟ କାମ ହେଇଥିଲେ ସାର୍, ଗ୍ରାମବାସୀମାନେ ବହୁତ ଖୁସି ହେଇଥାନ୍ତେ, ବାହାରେ ଦାଦନ ଖଟି ନ ଯାଇଥାନ୍ତେ। ସେମାନେ ବାହାରେ ଦାଦନ ଖଟି ଯାଇ ମରଣ ମୁହଁରେ ପଡ଼ୁଛନ୍ତି ସିନା, ଏ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ କଥା ଦେଇଥିଲା, ପ୍ରତିଶ୍ରୁତି ଦେଇଥିଲା, ତାହା ପାଳନ କରୁନାହିଁ, ଶୋଷଣ କରି କରି ନେଉଛି ସାର୍। ଏଥିପାଇଁ ଖାଲି ଓଡ଼ାଜୋର କି କୋଡ଼ିପାରି ମାରାପାସି ଟିକେ ତୁନେସ୍ ନୁହଁ, ସାରା କାଶୀପୁର ବ୍ଲକରେ ଯେତିକି ଆମର ଫରେଷ୍ଟ ଡିପାର୍ଟମେଣ୍ଟ କାମ କରିବା କଥା, ସେମିତି ଲୋକଙ୍କୁ ଶୋଷଣ କରି ନେଉଛି ସାର୍। ଏଟାକୁ ସରକାର ପରିସରଭୁକ୍ତକୁ ନେଇ ଆର ତଦନ୍ତ କଲେ ଆମେ ଏ କାଶୀପୁର ବ୍ଲକର ଯେତିକି ଗୁଡ଼ିଏ ଗ୍ରାମ ପଞ୍ଚାୟତରେ କାମ ହେବା କଥା, ସେମାନେ ସବୁ ନ୍ୟାୟ ପାଇଥାନ୍ତେ ସାର୍।
ମୋ ନାଁ ହେଉଛି ରାଜକୁମାର ନାୟକ, ଟିକରାତୁନେଶ ଗ୍ରାମ, ଜିପି ଅଡ଼ାଜର, ବ୍ଲକ କାଶୀପୁର, ଡିଷ୍ଟ୍ରିକ୍ଟ ରାୟଗଡ଼ା। ମୁଁ ଭିଏସ୍ଏସ୍ କମିଟିର ଗୋଟେ ମେମ୍ବର ଥିଲି, କ୍ୟାସିୟର ଭାବରେ କାମ କରୁଥିଲି। କିନ୍ତୁ ଏବେ ଯାଏଁ କୌଣସି ଲେଖାପଢ଼ା କି କୌଣସି ଜିନିଷ ଦେଇନାହାନ୍ତି ଆମକୁ। ସିଏ ଏକା ମ୍ୟାନେଜମେଣ୍ଟ ସବୁ କରୁଛନ୍ତି। ତାପରେ ସିଗ୍ନେଚର୍ ଯାକ ବି ସିଏ ମାନେ ବ୍ଲାଙ୍କ ସିଗ୍ନେଚର୍ କରୁଛନ୍ତି ଆମର ସଭାପତିମାନଙ୍କୁ ନେଇକରି। ଆମର ଚେକବୁକ୍ରେ, ବ୍ଲାଙ୍କ ଚେକବୁକ୍ରେ ସାଇନ୍ କରି କରି ନେଉଛନ୍ତି। ସିଏ ଆମାଉଣ୍ଟ ଲେଖିକରି ସିଏ କ'ଣ କେତେ ଉଠାଉଛନ୍ତି କ'ଣ ଆମେ କିଛି ଜାଣିପାରୁନୁ। ଏ ବିଷୟରେ ଟିକେ ସଠିକ୍ ଭାବରେ ତଦନ୍ତ କରାଗଲେ ଆମକୁ ଆମେ ଉପକୃତ ହେଇଥାନ୍ତୁ। ପୁଣି ଏଇଟା ତ ଏବେ ଯାଏଁ ଚାଲିଛି, ହେଲାଣି 4-5 ବର୍ଷ ହେଇଗଲାଣି, ଏବେ ଯାଏଁ କଣ୍ଟିନ୍ୟୁ ଚାଲିଛି ଏଇ କାମ। ଏଇଟା ଏଇଟା ହେଲା ଫରେଷ୍ଟ ଡିପାର୍ଟମେଣ୍ଟ କାମ। ଏଇଟା ଗୋଟେ ଡାଇରେକ୍ଟ ରେଞ୍ଜର ମାନେ ବି ଆସିକରି ଏଇଠି ମିଟିଂ ଫିଟିଂ ସବୁ ଜିନିଷ କରୁଥିଲେ ଗାଁରେ ଆସିକରି। ତାପରେ ଏମିତି ସଠିକ୍ ଭାବରେ ଲୋକ ଦୁଇ ପଇସା ନ ପାଇଲେ ତ ଯାହାହେଲେ ବି କହିବାକୁ ପଡ଼ିବ। ଲୋକମାନେ ବାହାରକୁ ଯାଉଛନ୍ତି, ଏଇଠି କାମ କରିକିରି ଦୁଇ ପଇସା ବି ପାଇଥାନ୍ତେ। ପୁଣି ସେମିତି ପ୍ରତିଶ୍ରୁତି ଦେଇଥିଲେ, କିଛି ବି କଲେ ନାହିଁ ସିଏ। ଜଙ୍ଗଲକୁ କେମିତି ସୁରକ୍ଷିତ ରଖିବା? ଜଙ୍ଗଲ ତ ଏବେ ପୁରା ନଷ୍ଟ ନଷ୍ଟ ହେଇଗଲାଣି, ସେଇଟା ଆଉ କେମିତି ସୁରକ୍ଷିତ ରହିବ? ଜଙ୍ଗଲ ତ ନଷ୍ଟ ହେଇଗଲାଣି, ନୂଆରେ ଗଛ ଫଛ ଲଗେଇବା କି କୌଣସି ଜିନିଷ ନାହିଁ। ସେ ସଫା କରିଦେଇକରି 2-4 ଦିନ କାମ ଲଗେଇ ଦେଇକରି କ'ଣ ମାସ ମାସର ପଇସା ବି ଉଠେଇକରି ସିଏ ମାନେ ହଡ଼ପ କରିଦେଉଛନ୍ତି।
ରଞ୍ଜିତ ନାୟକ, ଓଡ଼ାଜର, ମୁଁ ଜଣେ ପଞ୍ଚାୟତବାସୀ। ସାର୍, ଆମେ ଯାହା ଶୁଣିବାକୁ ପାଉଛୁ ଆଉ ବର୍ତ୍ତମାନ ଆମ ନଜରକୁ ବି ଆସିଛି, ଫରେଷ୍ଟ ଡିପାର୍ଟମେଣ୍ଟ ମହାଦୁର୍ନୀତି କରିଚାଲିଛି। ଆମେ ଯାହା ଦେଖୁଥିଲୁ, ଭିଏସ୍ଏସ୍ କମିଟି ନାଁରେ ଗୋଟେ ଗୋଟେ ଗାଁରେ, ଆମ ପଞ୍ଚାୟତରେ ତିନିଟି ଗାଁ ଅଛି, କଡ଼ିପାରି, ମରାଫାସ, ଟିକରାତୁନେସ୍ ଆଉ ପଡ଼ାପଦର ବୋଲିକି। ଏ ତିନିଟି ଗାଁରେ ଭିଏସ୍ଏସ୍ କମିଟି ଗଠନ କରାହେଇଥିଲା। ଭିଏସ୍ଏସ୍ କମିଟିମାନଙ୍କୁ ନେଇକି ବିଭିନ୍ନ ପ୍ରକାର ବହୁତ ଭଲ ବୁଝେଇଥିଲେ, କିନ୍ତୁ ଯାହା ବୁଝେଇଥିଲେ ସେଇ ହିସାବରେ କିଛି କାମ କରିନାହାନ୍ତି। ମହାଦୁର୍ନୀତି। ଆକୁ ଆମେ ଅନୁରୋଧ କରୁଛୁ ଯେ କିଭଳି ଭାବରେ ମାନେ ଅରିଜିନାଲ୍ କଥାଟା ପଦାକୁ ଆସିବ, ଯେମିତି ମାନେ ଭିଜିଲାନ୍ସ ତଦନ୍ତ ହେଲେ ଲୋକ ନ୍ୟାୟ ପାଇଥାନ୍ତେ। ଲୋକଙ୍କ ପ୍ରତି ବହୁତ ଅନ୍ୟାୟ କରିଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ବାଲା। ଭିଏସ୍ଏସ୍ କମିଟି ଯେଉଁ ତିନୋଟି ଗାଁରେ କରାହେଇଥିଲା, ସେ ଭିଏସ୍ଏସ୍ କମିଟିମାନଙ୍କୁ ନେଇକି ବହୁତ ବଢ଼ିଆ ବୁଝେଇଥିଲେ, ତୁମର ଗାଁରେ ମାନେ ବିଭିନ୍ନ ପ୍ରକାର କାମ ହେବ, ହଣ୍ଡା ଡେକ୍ଚି ଦିଆହେବ, ସାଉଣ୍ଡ ସେଟ୍ ଦିଆହେବ, ବାକି ଶିଶୁ ରୋଡ଼ ହେବ, ରୋଡ଼ ହେବ, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଲୋକଙ୍କର ପାଇଁ ହେବ ବୋଲିକି କହିଲେ ସାର୍। ତାପରେ ଆଉ କିଛି କାମ କଲେ ନାହିଁ। ବାକି କେମିତି ମାନେ ଲୋକଙ୍କଠୁ ପଇସା ସେମାନେ ପାଇବେ, ଉଠେଇକି ନେବେ, ସେ ବ୍ୟବସ୍ଥା ସେମାନେ କରିକି ଚାଲିଲେ। ତାକୁ ତଦନ୍ତ ପରିସରଭୁକ୍ତକୁ ନେବା ପାଇଁ ଆମେ ଅନୁରୋଧ କରୁଛୁ। ଯଦି ଭିଏସ୍ଏସ୍ କମିଟି ନାଁରେ ଯେଉଁ ପ୍ରକାର ବୁଝେଇଥିଲେ ଲୋକଙ୍କର ପାଇଁ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ ବୋଲି, ସେଇ ପ୍ରକାର ଯଦି କାମ ହେଇଥାନ୍ତା, ଲୋକ ଆଉ ମାନେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇନଥାନ୍ତା। ପୁଣି କେବଳ ଏଇଟା ଓଡ଼ାଜୋର ପଞ୍ଚାୟତ ନୁହଁ, ସାରା କାଶୀପୁର ବ୍ଲକରେ ଏ ପ୍ରକାର ମହାଦୁର୍ନୀତି କରିଛନ୍ତି କାଶୀପୁର ମାନେ ରେଞ୍ଜର ଡିପାର୍ଟମେଣ୍ଟ ବାଲା।